ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, ଭାରତୀୟ ସୀମାରେ ପାକିସ୍ତାନୀ ସୁଡ଼ଙ୍ଗ, ମିଳିଲା ସନ୍ଧାନ। ଭାରତୀୟ ସୀମାରୁ ପାକିସ୍ତାନକୁ ଲମ୍ବିଛି ସୁଡ଼ଙ୍ଗ। ଜମ୍ମୁ କାଶ୍ମୀର ସୀମା ନିକଟ ସାମ୍ବା ବର୍ଡରରୁ ଏକ ସନ୍ଦିଗ୍ଧ ସୁଡ଼ଙ୍ଗର ସନ୍ଧାନ ମିଳିଛି। ବିଏସ୍ଏଫ୍ ଯବାନମାନେ ଏହି ସୁଡ଼ଙ୍ଗର ସନ୍ଧାନ କରିଛନ୍ତି। ଗୁରୁବାର ଭୋରରୁ ଚାକ ଫାକିରାର ସୀମା ଆଉଟପୋଷ୍ଟ ଅଞ୍ଚଳରେ ଯବାନମାନେ ସନ୍ଦିଗ୍ଧ ଟନେଲ ଚିହ୍ନଟ କରିଥିଲେ। BSF deputy inspector general SP Sandhu କହିଛନ୍ତି ଯେ ସାମ୍ନାରେ ଥିବା ୱାର୍ଡ ନିକଟରେ ଏକ ସାଧାରଣ ଅଞ୍ଚଳରୁ ଏହି ସୁଡ଼ଙ୍ଗ ମିଳିଛି। ସନ୍ଦିଗ୍ଧ ଟନେଲର କିଛି ଫଟୋ ସେୟାର କରି ସାନ୍ଧୁ କହିଛନ୍ତି, ଅନ୍ଧକାର ହେତୁ ଅଧିକ ସନ୍ଧାନ କରାଯାଇ ପାରିନାହିଁ। ସକାଳର ଆଲୋକରେ ବିସ୍ତୃତ ସନ୍ଧାନ କରାଯିବ। ନମ୍ବର 2, ରାଜଧାନୀକୁ ଉଡ଼ାଇବାକୁ ଷଡ଼ଯନ୍ତ୍ର, ଚାରି ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଦେଶରେ ରାଜଧାନୀ ଦିଲ୍ଲୀକୁ ଉଡ଼ାଇବାକୁ ହୋଇଥିବା ଷଡ଼ଯନ୍ତ୍ର ବିଫଳ। ଧରାପଡ଼ିଲେ ଚାରି ଖଲିସ୍ତାନୀ ଆତଙ୍କବାଦୀ। ପଞ୍ଜାବ, ହରିୟାଣା କର୍ଣ୍ଣାଲରୁ ଏମାନଙ୍କୁ ଗିରଫ କରାଯାଇଛି। ଏହି ଆତଙ୍କବାଦୀମାନେ ପଞ୍ଜାବରୁ ଦିଲ୍ଲୀ ଆସୁଥିଲେ। ଏମାନଙ୍କଠାରୁ ବିପୁଳ ମାତ୍ରାରେ ଗୁଳିଗୋଳା ଜବତ ହୋଇଛି। କେବଳ ସେତିକି ନୁହେଁ, ବାରୁଦ ଭର୍ତ୍ତି ଏକ କଣ୍ଟେନର ମଧ୍ୟ ଜବତ ହୋଇଛି। ବର୍ତ୍ତମାନ କର୍ଣ୍ଣାଲ ପୁଲିସର ଏକ ଟିମ୍ ମାମଲାର ତଦନ୍ତ କରୁଛି। ପୁଲିସର କହିବା ଅନୁଯାୟୀ, ଏହି ଆତଙ୍କବାଦୀମାନେ ଅନେକ ସ୍ଥାନରେ ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ଏହି ଚାରିଜଣ ପଞ୍ଜାବର ଆତଙ୍କବାଦୀ ସଂଗଠନ ବବ୍ବର ଖାଲସା ଇଣ୍ଟରନ୍ୟାସନାଲ ସହ ଜଡ଼ିତ। ନମ୍ବର 3, ମୋଦି ମଡେଲ ଆପଣାଇଲେ କେଜରିୱାଲ। ଅକ୍ଟୋବର 1ରୁ ଯାହାକୁ ଦରକାର କେବଳ ତାକୁ ହିଁ ମିଳିବ ବିଦ୍ୟୁତ ସବସିଡି। ମୋଦି ମଡେଲ ଆପଣାଇଲେ କେଜରିୱାଲ। ଆଗକୁ ଯାହାକୁ ଦରକାର କେବଳ ତାକୁ ହିଁ ମିଳିବ ବିଦ୍ୟୁତ ସବସିଡି। ଏବେ ଦିଲ୍ଲୀରେ ସମସ୍ତଙ୍କୁ ବିଦ୍ୟୁତ ସବସିଡି ମିଳୁଥିବା ବେଳେ ଅକ୍ଟୋବର 1ରୁ ଏଥିରେ ପରିବର୍ତ୍ତନ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅକ୍ଟୋବର 1ରୁ ଯେଉଁମାନଙ୍କୁ ଆବଶ୍ୟକ କେବଳ ସେହିମାନଙ୍କୁ ବିଦ୍ୟୁତ ସବସିଡି ମିଳିବ। 2015 ମସିହାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଶକ୍ତି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବସିଡି ଛାଡ଼ ଅଭିଯାନ ଆରମ୍ଭ କରିଥିଲେ। ସେହି ଦିନଠାରୁ କିଛି ଲୋକ ନିଜ ଆଡୁ ସବସିଡି ନେବା ବନ୍ଦ କରିଦେଇଥିଲେ। ନମ୍ବର 4, ଜମ୍ମୁ ଓ କାଶ୍ମୀର ବିଧାନସଭାରେ କାଶ୍ମୀର ପଣ୍ଡିତଙ୍କ ପାଇଁ ଦୁଇଟି ଆସନ ସଂରକ୍ଷିତ ରହିବ। କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀର ବିଧାନସଭା ଆସନ ସଂଖ୍ୟା ବଢ଼ାଇବାକୁ ସୀମା ନିର୍ଦ୍ଧାରଣ ଆୟୋଗ ସୁପାରିଶ କରିଛି। ମୋଟ ସାତଟି ଆସନ ବୃଦ୍ଧି କରିବାକୁ ଆୟୋଗ ସୁପାରିଶ କରିଛି। ଏହା ଫଳରେ ଜମ୍ମୁ ଓ କାଶ୍ମୀର ମୋଟ ବିଧାନସଭା ଆସନ ସଂଖ୍ୟା 83ରୁ 90କୁ ବୃଦ୍ଧି ପାଇବ। କାଶ୍ମୀର ପଣ୍ଡିତମାନଙ୍କ ପାଇଁ ବିଧାନସଭାରେ ଦୁଇଟି ଆସନ ସଂରକ୍ଷିତ ରହିବ। ସେହିପରି ଅନୁସୂଚିତ ଉପଜାତି ବର୍ଗ ପାଇଁ ମୋଟ ନଅଟି ଆସନ ସଂରକ୍ଷିତ ରହିବ। ଏହି ନଅଟି ମଧ୍ୟରୁ କାଶ୍ମୀରରେ ତିନୋଟି ଆସନ ଓ ଜମ୍ମୁରେ ଛଅଟି ଆସନ ରହିବ। କାଶ୍ମୀରର ବିଧାନସଭା ଆସନ ସଂଖ୍ୟା 46ରୁ 47କୁ ବଢ଼ିବ। ଜମ୍ମୁର ଆସନ ସଂଖ୍ୟା 37ରୁ 43କୁ ବଢ଼ିବ। ପୂର୍ବପରି ପାକ୍ ଅଧିକୃତ କାଶ୍ମୀର ପାଇଁ 24ଟି ଆସନ ଖାଲି ରହିବ। ଜମ୍ମୁ ଓ କାଶ୍ମୀରର ସମସ୍ତ ପାଞ୍ଚଟି ଯାକ ସଂସଦୀୟ ଆସନରେ ସମାନ ସଂଖ୍ୟକ ବିଧାନସଭା ଆସନ ରହିବ। ନମ୍ବର 5, ୟୁକ୍ରେନ ଉପରେ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ମିଳିତ ବିବୃତ୍ତିରେ କହିଲେ ମୋଦି ଓ ମାକ୍ରନ। ଭାରତ ଏବଂ ଫ୍ରାନ୍ସ ପକ୍ଷରୁ ଏକ ମିଳିତ ବିବୃତ୍ତିରେ ୟୁକ୍ରେନବାସୀଙ୍କ ଉପରେ ଚାଲିଥିବା ଅତ୍ୟାଚାରକୁ ବନ୍ଦ କରିବାକୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଡ଼ୋଶୀ ଦେଶ ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ଅତ୍ୟନ୍ତ ନିନ୍ଦା କରିଛନ୍ତି। ୟୁକ୍ରେନରେ ଚାଲିଥିବା ମାନବ ସଙ୍କଟକୁ ନେଇ ଉଭୟ ଭାରତ ଓ ଫ୍ରାନ୍ସ ନିଜର ଚିନ୍ତା ବ୍ୟକ୍ତ କରିଛନ୍ତି। ପ୍ୟାରିସରେ ଭେଟ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ଏକ ମିଳିତ ବିବୃତ୍ତିରେ ୟୁକ୍ରେନବାସୀଙ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେମାନେ ତାଙ୍କ ବିବୃତ୍ତିରେ ଆହୁରି ବି କହିଛନ୍ତି ଯେ ୟୁକ୍ରେନବାସୀଙ୍କ ସଙ୍କଟ ବିଷୟରେ ଆଲୋଚନା କରିବା ପାଇଁ ହିଁ ସେମାନଙ୍କ ଏହି ସାକ୍ଷାତ। ଏହା ପୂର୍ବରୁ ମୋଦି କହିଥିଲେ ଯେ ଚାଲିଥିବା ଯୁଦ୍ଧରେ କାହାର ବି ବିଜୟ ହେବନି, ଉଭୟ ଦେଶ ହାରିବେ। ନମ୍ବର 6, କାନ୍ସ ଚଳଚ୍ଚିତ୍ର ମହୋତ୍ସବରେ ଭାରତ। ଫ୍ରାନ୍ସରେ ଅନୁଷ୍ଠିତ ହେବାକୁ ଥିବା କାନ୍ସ ଚଳଚ୍ଚିତ୍ର ମହୋତ୍ସବ ଉପଲକ୍ଷେ ଆୟୋଜିତ ହେବାକୁ ଥିବା ମାର୍ସ ଡୁ ଚଳଚ୍ଚିତ୍ର ମହୋତ୍ସବରେ ଭାରତ ବିଧିବଦ୍ଧ ଭାବେ ପ୍ରଥମ ସମ୍ମାନିତ ରାଷ୍ଟ୍ର ଭାବେ ଅଂଶଗ୍ରହଣ କରିବ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଗୁରୁବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭାରତର ଅଂଶଗ୍ରହଣ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ଶ୍ରୀ ଠାକୁର କହିଛନ୍ତି ଯେ ମାର୍ସ ଡୁ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଥମ ଥର ପାଇଁ ଏକ ରାଷ୍ଟ୍ରକୁ ବିଧିବଦ୍ଧ ଭାବେ ସମ୍ମାନିତ କରାଯିବାର ପରମ୍ପରା ଆରମ୍ଭ ହୋଇଛି। ପରବର୍ତ୍ତୀ ସଂସ୍କରଣ ଗୁଡ଼ିକରେ ଭିନ୍ନ ଭିନ୍ନ ରାଷ୍ଟ୍ରକୁ ସମ୍ମାନିତ ରାଷ୍ଟ୍ର ଭାବେ ସାମିଲ କରାଯିବ। ନମ୍ବର 7, 3 ଘଣ୍ଟା ମଧ୍ୟରେ ଏହି ସବୁ ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଗାମୀ 3ରୁ 4 ଘଣ୍ଟା ମଧ୍ୟରେ, ଅର୍ଥାତ୍ ରାତି 9ଟା ସୁଦ୍ଧା ରାଜ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ବାଲେଶ୍ୱର, କଟକ ସହର, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ଦେବଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ହେବାକୁ ଥିବା ଘୂର୍ଣ୍ଣିଝଡ଼ରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏହାକୁ ଦୃଷ୍ଟିରେ ରଖି ଏହି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଖାଇବା ତେଲ ଉପରୁ ଟିକସ କମାଇବେ ସରକାର, କମିପାରେ ଦର। ଖାଇବା ତେଲ ଦର ବଢ଼ି ଚାଲିଥିବାରୁ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଏହା ସାଧାରଣ ଖାଉଟିଙ୍କ ବଜେଟ୍ ବିଗାଡ଼ିବା ସହ ମୁଦ୍ରାସ୍ଫୀତିକୁ ଆହୁରି ବଢ଼ାଇବାର ଆଶଙ୍କା ରହିଛି।
ଏହାକୁ ଦୃଷ୍ଟିରେ ରଖି ସରକାର କେତେକ ଖାଇବା ତେଲ ଉପରୁ ଟିକସ କମାଇବାକୁ ବିଚାର କରୁଛନ୍ତି। ସରକାରଙ୍କ ଯୋଜନା ଅନୁସାରେ ଆମଦାନୀ ହେଉଥିବା ପାମ୍ ଅଏଲ ଉପରେ ଲାଗୁ 5% କୃଷି ଭିତ୍ତିଭୂମି ଓ ବିକାଶ ସେସ୍କୁ ହ୍ରାସ କରାଯିବ। ନମ୍ବର 10, ରିଜର୍ଭ ବ୍ୟାଙ୍କ ରେପୋ ହାର ବୃଦ୍ଧିର ପ୍ରଭାବ, ଋଣ ସୁଧହାର ବୃଦ୍ଧି କଲେ ଆଇସିଆଇସିଆଇ ଓ ବ୍ୟାଙ୍କ ଅଫ୍ ବରୋଦା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ବୁଧବାର ଦିନ ରେପୋ ହାର 40% ବେସିସ୍ ପଏଣ୍ଟ ବୃଦ୍ଧି କରିବାର ଦିନକ ପରେ ବ୍ୟାଙ୍କମାନେ ଗୃହ ଋଣ ହାର ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ଆଇସିଆଇସିଆଇ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଗୃହ ଋଣ ସୁଧହାର ବୃଦ୍ଧି କରାଯାଇଛି। ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଏହାର ଏକ୍ସଟର୍ନାଲ ବେଞ୍ଚମାର୍କ ଲେଣ୍ଡିଂ ରେଟ୍ 8.10%କୁ ବୃଦ୍ଧି ପାଇଛି। ଏହା ମେ 4ରୁ ଲାଗୁ ହୋଇଯାଇଛି। ବ୍ୟାଙ୍କ ଅଫ୍ ବରୋଦା ନିଜର ରେପୋ ଲିଙ୍କ୍ଡ ଲେଣ୍ଡିଂ ରେଟ୍କୁ 6.90%କୁ ବୃଦ୍ଧି କରିଛି। ଏହା ମେ 5ରୁ ଲାଗୁ ହୋଇଯାଇଛି। ଆଗାମୀ ଦିନରେ ଅନ୍ୟ ବ୍ୟାଙ୍କମାନେ ବି ନିଜର ଋଣ ସୁଧହାର ବୃଦ୍ଧି କରିବାର ସମ୍ଭାବନା ରହିଛି। ନମ୍ବର 11, ସେନ୍ସେକ୍ସରେ 1307 ପଏଣ୍ଟ ହ୍ରାସ। ଗୁରୁବାର ଭାରତୀୟ ରିଜର୍ଭ ବ୍ୟାଙ୍କ ହଠାତ୍ ସୁଧହାର ବଢ଼ାଇବା ପରେ ଷ୍ଟକ୍ ବଜାରରେ ନିବେଶକମାନେ ବିପୁଳ ପରିମାଣର ସେୟାର ବିକ୍ରି କରିଦେଇଥିଲେ। ତାହାର ପ୍ରଭାବରେ ବମ୍ବେ ଷ୍ଟକ୍ ବଜାରର ସୂଚକାଙ୍କ ସେନ୍ସେକ୍ସ ଗୁରୁବାର 1307 ପଏଣ୍ଟ ହ୍ରାସ ପାଇ 55,669 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 392 ପଏଣ୍ଟ ହ୍ରାସ ପାଇ 16,678 ପଏଣ୍ଟରେ ବନ୍ଦ ହୋଇଛି। ନିବେଶକମାନେ ସେୟାର ବିକ୍ରି କରିବା ପଛର ପ୍ରମୁଖ କାରଣ ହେଉଛି, ଆଗାମୀ ଦିନରେ ସ୍ଥିତି ଆହୁରି ଜଟିଳ ହେବ। ଦରଦାମ ସ୍ଥିତି ଉପରେ ନିୟନ୍ତ୍ରଣ ଲାଗି ରିଜର୍ଭ ବ୍ୟାଙ୍କ ସୁଧ ବଢ଼ାଇବା ଭଳି କଠୋର ନିଷ୍ପତ୍ତି ନେଇଥିବା ବେଳେ ଆଗାମୀ ଦିନରେ ଆମେରିକାର ଫେଡେରାଲ ରିଜର୍ଭ ମଧ୍ୟ ସୁଧରେ 0.50% ବୃଦ୍ଧି ଆଣିବା ଉପରେ ବିଚାର କରୁଛି। ତାହାକୁ ନେଇ ନିବେଶକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଗୁରୁବାର ସେନ୍ସେକ୍ସରେ ଘଟିଥିବା ବଡ଼ ଧରଣର ହ୍ରାସ ପ୍ରଭାବରେ ନିବେଶକମାନେ ଷ୍ଟକ୍ ବଜାରରେ 6.27 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ନମ୍ବର 12, 10 ମିଟର ଏୟାର ରାଇଫଲରେ ଧନୁଷ ଶ୍ରୀକଣ୍ଠଙ୍କୁ ସ୍ୱର୍ଣ୍ଣ ପଦକ। ବ୍ରାଜିଲ କ୍ୟାକ୍ସିଆସ୍ ଡୋ ସୁଲଠାରେ ଚାଲିଥିବା 24ତମ ବଧିର ଅଲିମ୍ପିକ୍ସର ତୃତୀୟ ଦିନରେ ଭାରତର ଧନୁଷ ଶ୍ରୀକଣ୍ଠ 10 ମିଟର ଏୟାର ରାଇଫଲ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ସୌର୍ୟ ସାଇନଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସେ କୋରିଆର କିମ୍ you ରିମ୍ଙ୍କ ପଛରେ ରହିଥିଲେ। ଧନୁଷ 247.5 ପଏଣ୍ଟ ପାଇଥିବା ବେଳେ କିମ୍ 246.6 ପଏଣ୍ଟ ପାଇଛନ୍ତି ଓ ସୌର୍ୟ 224.3 ପଏଣ୍ଟ ପାଇଛନ୍ତି। ଭାରତୀୟ ବ୍ୟାଡମିଣ୍ଟନ ଟିମ୍ ଜାପାନକୁ ଫାଇନାଲରେ 3-1ରେ ହରାଇ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛି। ପଦକ ତାଲିକାରେ ଭାରତ ଅଷ୍ଟମ ସ୍ଥାନରେ ରହିଛି। ଭାରତ ଏପର୍ଯ୍ୟନ୍ତ ଦୁଇଟି ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ପଦକ ପାଇଛି। ନମ୍ବର 13, ମାରାଡୋନାଙ୍କ ଜର୍ସି 71 କୋଟିରେ ବିକ୍ରି ହେଲା। ଆର୍ଜେଣ୍ଟିନାର ମହାନ ଫୁଟବଲ ଖେଳାଳି ଡିଏଗୋ ମାରାଡୋନା ଆଉ ଆମ ସହ ନାହାନ୍ତି। ହେଲେ ଏବେ ବି ଏହି ଯାଦୁକରୀ ଫୁଟବଲରଙ୍କ ସ୍ମୃତି ସମସ୍ତଙ୍କ ମନରେ ରହିଛି। ମାରାଡୋନାଙ୍କୁ ହ୍ୟାଣ୍ଡ ଅଫ୍ ଗଡ୍ ମଧ୍ୟ କୁହାଯାଏ। ଏବେ ତାଙ୍କର ସେହି ହ୍ୟାଣ୍ଡ ଅଫ୍ ଗଡ୍ ଜର୍ସିକୁ ନିଲାମ କରାଯାଇଛି। ଆଉ ନିଲାମ ବେଳେ ମାରାଡୋନାଙ୍କ ଜର୍ସି ନେବାକୁ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଥିଲା। ଶେଷରେ ଜର୍ସିଟି 9.2 ମିଲିୟନ ଡଲାର ବା ପ୍ରାୟ 71 କୋଟି ଟଙ୍କାରେ ନିଲାମ ହୋଇଛି। ନମ୍ବର 14, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3275 କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3275 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,30,91,393 ଟଙ୍କାରେ ପହଞ୍ଚିଛି। ଏବେ ସୁଦ୍ଧା ଦେଶରେ କରୋନାରେ 5,23,975 ଜଣଙ୍କର ମୃତ୍ୟୁ ହୋଇସାରିଲେଣି। ନମ୍ବର 15, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 18 କରୋନା ପଜିଟିଭ ଚିହ୍ନଟ, 4 ଜଣ 18 ବର୍ଷରୁ କମ୍ ବର୍ଗର। ଗତ 24 ଘଣ୍ଟା ମଧ୍ୟରେ 18 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 11 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 7 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,88,103 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,78,825 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 99 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ଏଇଠି ରଖୁଛି। ଜୟ ଜଗନ୍ନାଥ।